ସବୁ ଶ୍ରେୟ ତ ଯଥେଷ୍ଟ ଅଧିକ ରହିବ ଷ୍ଟୁଡେଣ୍ଟସ୍ଙ୍କର ପ୍ୟାରେଣ୍ଟସ୍କୁ। ସେମାନଙ୍କର ଚେଷ୍ଟା, ସେମାନଙ୍କ ପରିଶ୍ରମ ଆଉ ପିଲାର ନିଜସ୍ୱ ପରିଶ୍ରମ, ତା ଦ୍ୱାରା ହିଁ ସେ ସଫଳ ହେଇଛି। ଆମେ କେବଳ ଗାଇଡେନ୍ସ ଦେଇଥିଲୁ ଆଉ ଗାଇଡେନ୍ସ ମଧ୍ୟ ଆମ ହେଡ୍ ସାର୍ ରିଟାୟାର୍ଡ କରିଗଲେଣି, ସାର୍ଙ୍କର ଅଣ୍ଡରରେ ଆମେ ଯାହା ଗାଇଡେନ୍ସ ଦେଇଥିଲୁ। ତା ସହିତ ଆମେ ନିରନ୍ତର ଭାବେ ଯାହା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଗାଇଡଲାଇନ୍ସ ଆସିଲା, ତିନିଟା କାଟେଗୋରୀ କରିକି ପିଲାଙ୍କୁ ପାଠ ପଢ଼ାଇବା, ତା ସହିତ ଯେଉଁ ପରୀକ୍ଷା ପ୍ରଦୀପ ଦର୍ପଣ ଆସିଲା, ତାକୁ ଆମେ ତନ୍ନ ତନ୍ନ କରି ସବୁ ପିଲାଙ୍କୁ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆଉ ସ୍କୁଲର ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ପରୀକ୍ଷା ହେବା ଯାଏଁ ଆମେ ପିଲାଙ୍କୁ ସ୍କୁଲ ଆସିବା ପାଇଁ ଅନୁରୋଧ କରୁଥିଲୁ। ଆଉ ପ୍ୟାରେଣ୍ଟସ୍ଙ୍କର ଭୂମିକା ରହିଲା ଯେ ସେମାନେ ପିଲାଙ୍କୁ ଛାଡ଼ିଥିଲେ ସ୍କୁଲକୁ। ଲାଷ୍ଟରେ ଆମେ 2 ଦିନ ଥିଲା ପରୀକ୍ଷାକୁ ପିଲାଙ୍କୁ କହିଲୁ ଯେ ଆମେ ରୁହ, ଆଣ୍ଡ ପିଲା ରହିଥିଲେ। ଆମର ଯେଉଁ ଟପର ପିଲା, ସେ ଲାଷ୍ଟ ଏକ୍ଜାମ ପର୍ଯ୍ୟନ୍ତ ସ୍କୁଲ ଆସିଛି ଆଉ ତାର ରିଜଲ୍ଟଟା ତାକୁ ହିଁ ମିଳିବ। ଟପର ଡିପେଣ୍ଡ କରେ ପ୍ୟାରେଣ୍ଟସ୍ ଆଉ ପିଲାଙ୍କ ଉପରେ, ବଟ୍ ଆମେ ତ ଚେଷ୍ଟା କରିବୁ ନିହାତି ଆମ ସ୍କୁଲର ରିଜଲ୍ଟ ଭଲ କରିବା। ଏକ ଷ୍ଟାର୍ଟ ହେଇଛି, ଏଇଟା ଜଷ୍ଟ ଇନିସିଏସନ୍, ଆହୁରି ଆଗକୁ ବହୁତ ଆଗକୁ ଯିବ।
ମୋତେ ଆମ ସ୍କୁଲର CS sir ଡାକିଥିଲେ। ଏଠି ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ କିଛି ବୈଠକ ହେବ ଓ ମେଟ୍ରିକ ପରୀକ୍ଷାରେ ଯେଉଁ A1 grade ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଏଠାକୁ ଡାକାଯାଇଥିଲା।
ସେଥିରେ ଆପଣ କେତେ ଖୁସି?
ବହୁତ ଖୁସି ଲାଗିଲା। ଯାହା ହଉ, ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଅଧିକ ପ୍ରେରଣା ଓ ସମ୍ବର୍ଦ୍ଧନା ମିଳିବ ଓ ଆଗକୁ ସେମାନେ ଯେମିତି ଭଲ କରିବେ, ସେଇଟା ପାଇଁ ସେମାନେ ଉତ୍ସାହିତ ହେବେ। ସାନ ଭାଇ ଭଉଣୀମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ପୁରା ଦିନରେ ଆମେ ସ୍କୁଲ, ଟ୍ୟୁସନ୍ ସବୁ ମିଶେଇକି ଯାହା ବି ଆମେ ପଢ଼ୁଛନ୍ତି, ସବୁ ଯା ସେହିଦିନ ରିଭିଜନ୍ କରିକିରି, ନିଜ ସମାନେ ରିଭିଜନ୍ କରିକିରି ଭଲସେ ପଢ଼ିକି ମନେ ରଖିବାକୁ ପଡ଼ିବ। ଯେଉଁଦିନ ସେଦିନ ଫୁଲ୍ ରିଭିଜନ୍ କରିବାକୁ ପଡ଼ିବ।